ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ରାତି 8ଟାରେ ଖେଳାଯିବ ମ୍ୟାଚ୍। ବର୍ତ୍ତମାନ ଏକ ବଡ ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଲଙ୍କା କାଣ୍ଡ। ଥାନାରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ବାସୁଦେବପୁର କସ୍ତିଆ ସାମୁଦ୍ରିକ ଥାନାରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହିତ ପୋଲିସ ଗାଡି ଏବଂ ଥାନାର ଆସବାବପତ୍ର ଭାଙ୍ଗିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ କିଛି ଜିନିଷରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର କସ୍ତିଆ ସାମୁଦ୍ରିକ ଥାନାରେ ଥିବା ବିଭିନ୍ନ ଫାଇଲକୁ ଲୋକ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ବି ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ ରହିଛନ୍ତି। ରମାକାନ୍ତ, ପରିସ୍ଥିତି ଏମିତି କଣ ହେଲା ଯେ ସାଧାରଣ ଲୋକେ ବା ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେବା ପାଇଁ ପଛେଇଲେନି?
ରୁକ୍ମଣୀ, ବାସୁଦେବପୁର ବ୍ଲକର ଯୋଉ କସିଆ ଥାନା ଅଛି, କସିଆ ଥାନାରେ କି ଗତକାଲି ଗୋଟେ ଘଟଣାକୁ ନେଇକି ଯୋଉ ଗଣେଶ ମଣ୍ଡଳ ଏବଂ ପ୍ରଦୀପ ମଣ୍ଡଳ, ଏଇ ଯୋଉ ଦୁଇ ପରିବାରଙ୍କ ଭିତରେ ଗୋଟେ ଘଟଣାକୁ ନେଇ, ବୋହୂ ଆସିବାକୁ ନେଇକି ଗୋଟେ ଘଟଣା ଘଟିଥିଲା, ଯାହାକୁ ନେଇକି ଯେ ଉତ୍ତେଜନା ହେଇଥିଲା ଏବଂ ଗତକାଲି ଥାନାରେ ମଧ୍ୟ ଏତଲା ହେଇଥିଲା। ଗାଁ ଲୋକମାନେ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଥାନାରେ ଏତଲା ହେଲା ପରେ ଦୁଇ ପକ୍ଷ ବସିକି ସମାଧାନ କରିବା ପାଇଁ ଆଉ ଗୋଟେ ସ୍ଥିର ହେଇଥିଲା ଏବଂ ଯୋଉ ସମାଧାନ ହେବା ପାଇଁ ସ୍ଥିର ହେଇଥିଲା, ଆଜି ସକାଳେ ଯୋଉ ଏଇ ଘଟଣାକୁ ନେଇକି କିଛି ଲୋକ, ଯୋଉ ପାରାପୋଖରୀ ଲୋକ ଉତ୍ତ୍ୟକ୍ତ ହେଇଗଲେ ଏବଂ ସେ ଯୋଉ ଗଣେଶ ମଣ୍ଡଳର ଯୋଉ ପାଖ ପଡୋଶୀ ମାନେ ଯାଉଥିଲା ବେଳେ ରାସ୍ତାରେ ଗୋଟେ ବୋହୂ ଗୋଟେ ଶିଶୁକୁ ନେଇକି ଯାଉଥିଲା ବେଳେ କିଛି ଲୋକ ଅଟକେଇକି ସେ ଯୋଉ ବୋହୂକୁ ଟାଣି ନେଲା ବେଳେ ଛୋଟ ଛୁଆଟେ, 20 ଦିନର ପିଲାଟେ।
ବୋଧହୁଏ ଫୋନ ଲାଇନଟି କଟିଯାଇଛି। ପୁଣି ଥରେ ଚେଷ୍ଟା କରିବୁ ରମାକାନ୍ତ ଡାଙ୍ଗୁଆଙ୍କ ସହିତ ଯୋଡ଼ି ହେବା ପାଇଁ ଏବଂ ଘଟଣା କେଉଁ ପରିସ୍ଥିତିରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲା, ସ୍ଥାନୀୟ ଲୋକେ ବାସୁଦେବପୁର ଥାନାରେ ଲଙ୍କାକାଣ୍ଡ ଘଟାଇଛନ୍ତି, ଭଙ୍ଗାରୁଜା କରିଛନ୍ତି, ପୋଡ଼ାଜଳା କରିଛନ୍ତି। ବାସୁଦେବପୁର କସିଆ ସାମୁଦ୍ରିକ ଥାନାରେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ଥାନା ଭିତରେ ପଶି ଭଙ୍ଗାରୁଜା କରିବା ସହିତ ପୋଲିସ ଗାଡି ଏବଂ ଥାନା ମଧ୍ୟରେ ରହିଥିବା ଆସବାବ ପତ୍ରକୁ ମଧ୍ୟ ନଷ୍ଟ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ କିଛି ଜିନିଷରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି ଏବଂ ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଥାନାର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ପୋଖରୀରେ ମଧ୍ୟ ଭସାଇ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର କସ୍ତିଆ ସାମୁଦ୍ରିକ ଥାନାରେ ଥିବା ବିଭିନ୍ନ ଫାଇଲକୁ ଲୋକେ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ରମାକାନ୍ତ ଡାଙ୍ଗୁଆ କିଛି ସମୟ ପୂର୍ବରୁ ଫୋନ ଲାଇନରେ ଉପସ୍ଥିତ ରହିଥିଲେ ଏବଂ ଯେଉଁ ସମ୍ୟକ ସୂଚନା ଦେଉଥିଲେ, ଫୋନ ଲାଇନଟି କଟିଯାଇଛି, କିନ୍ତୁ ପୁଣି ଥରେ କହି ରଖୁଛୁ, ଯାହା ପ୍ରତିନିଧି ସୂଚନା ଦେଉଥିଲେ, କୌଣସି ଏକ ପାରିବାରିକ କଳହକୁ ନେଇ ଆପୋଷ ବୁଝାମଣା ହବାର ଥିଲା, କିନ୍ତୁ ତାହା ନ ହେବା ପୂର୍ବରୁ ହିଁ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଇଛନ୍ତି ଏବଂ ଥାନାରେ ଭଙ୍ଗାରୁଜା କରିଛନ୍ତି, ପୋଲିସ ଗାଡିରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଆସବାବ ପତ୍ର ନଷ୍ଟ କରିବା ସହିତ ଥାନାର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ମଧ୍ୟ ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଏବଂ ବାସୁଦେବପୁରରେ ଲଙ୍କା କାଣ୍ଡ ଭିଆଇଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ରମାକାନ୍ତ ଡାଙ୍ଗୁଆ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ରମାକାନ୍ତ, ଯୋଉ କଥା ଆପଣ କହୁଥିଲେ, ପୁଣି ଥରେ କୁହନ୍ତୁ ବିସ୍ତୃତ ଭାବେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଯୋଉ ଗଣେଶ ମଣ୍ଡଳ ପରିବାର ଏବଂ ପ୍ରହ୍ଲାଦ ବେହେରାଙ୍କର, ମାନେ ଆମର ବିନୋଦ ନଗର ଏବଂ ପାରାପୋଖରୀ, ଏ ଯୋଉ ଦୁଇଟି ପରିବାର ଭିତରେ ଯୋଉ ଜଣେ ବୋହୂ, ଯିଏକି ଗଣେଶ ମଣ୍ଡଳଙ୍କର ବୋହୂ, ତାଙ୍କ ବାପ ଘରକୁ ଯାଇଥିଲେ ଏବଂ ବାପ ଘରୁ ସେ ଆସିବା ବିଳମ୍ବ କରିବାରୁ ତ ୟାକୁ ନେଇକି ଏକ ଉତ୍ତେଜନା ଦେଖାଯାଇଥିଲା ଏବଂ ସେ ଯୋଉ ପାରାପୋଖରୀରୁ ଆସି ପହଞ୍ଚିଲେ ପ୍ରଦୀପ ବେହେରା, ତାଙ୍କ ଭଉଣୀକି ନେଇକି ଆସି ପହଞ୍ଚିଲେ, ଏଠି ଆସିକି ମାରପିଟ କରିଥିଲେ। ଏହାକୁ ନେଇକି ଗୋଟେ ଗତକାଲି ଏକ କସିଆ ଥାନାରେ କି ଏକ ଏତଲା ହେଇଥିଲା ଏବଂ ଏଇ ଏତଲା ପରେ ଦୁଇ ପକ୍ଷ ବସିକି ସମାଧାନ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ନିଷ୍ପତ୍ତି ପରେ ଗତକାଲି ଠାରୁ ଆଜି ଯେତେବେଳେ ସକାଳେ ସେ ଏଇ ଘଟଣାକୁ ନେଇ ଉତ୍ତେଜନା ଜାରି ରହିଥିଲା ଏବଂ ସେ ଯୋଉ ଗଣେଶ ମଣ୍ଡଳ ଏବଂ ପ୍ରଦୀପ ବେହେରା ଯୋଉ ପାରାପୋଖରୀ ଛକ, ସେମାନେ କିଛି ଲୋକ ଧମକ ଚମକ ଦେଇଥିଲେ। ଆଜି ସକାଳେ ଋତୁ ବୈଦ୍ୟ ଏବଂ ତାଙ୍କ ସ୍ତ୍ରୀକୁ ନେଇକି ଯାଉଥିଲା ବେଳେ ଗୀତା ବୈଦ୍ୟ, ଗୋଟେ 20 ମାସର ଶିଶୁ ମଧ୍ୟ ଥିଲା, 20 ଦିନର ଶିଶୁ ଥିଲା, ନେଇକି ଯାଉଥିଲା ବେଳେ ହଠାତ୍ କିଛି ଲୋକ ସେ ଶିଶୁଟିକି, ଯୋଉ ସ୍ତ୍ରୀ ଲୋକଟିକି, ଗୀତା ବୈଦ୍ୟକୁ ଟାଣି ଆଣିବାରୁ ସେ ଛୋଟ ପିଲାଟି ପଡିଯାଇଥିଲା ଏବଂ ଗୀତା ବୈଦ୍ୟକୁ ମଧ୍ୟ ନିଶ୍ଚକୁ ମାଡ଼ ମାରିଥିଲା ବୋଲି ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ଆସିକି ଥାନାରେ ଏତଲା ଦେଇଥିଲେ। ଏତଲା ଯୋଉ ଦେଇଥିଲେ, କାହିଁକି ଯେ ତାଙ୍କୁ ଗିରଫ କରାଯିବ ନାହିଁ ଏବଂ ପାଟିତୁଣ୍ଡ ହେଇଥିଲା। କିଛି ଗାଁ ଲୋକ ଏବଂ ସ୍ତ୍ରୀ ଲୋକମାନେ ଥାନା ଭିତରେ ପଶିଥିଲେ। ପଶିକି ପାଟିତୁଣ୍ଡ ହେଲା ପରେ ଉତ୍ତେଜନା ଦେଖାଦେଇଥିଲା ଏବଂ ଥାନାର ଗାଡି ଆଉ ଆସବାବପତ୍ର ଭାଙ୍ଗି ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଚିରି ଫୋପାଡି
ତ ମୋଟାମୋଟି ରମାକାନ୍ତ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ କଲେ ସ୍ଥାନୀୟ ଲୋକେ ଏବଂ ତାପରେ ଏଭଳି କରିଛନ୍ତି। ବର୍ତ୍ତମାନ ଆପଣ ସ୍ଥିତି କଣ ଦେଖୁଛନ୍ତି? ବର୍ତ୍ତମାନ ପୋଲିସର କଣ୍ଟ୍ରୋଲରେ ପରିସ୍ଥିତି ପୁରାପୁରି ନିୟନ୍ତ୍ରଣ ରହିଛି?
ବର୍ତ୍ତମାନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି, ବାସୁଦେବପୁର ଥାନା, ନାଇକାଣ୍ଡି ଥାନାର ଅଧିକାରୀ ପହଞ୍ଚିଛନ୍ତି ଏବଂ ଭଦ୍ରକରୁ ମଧ୍ୟ କିଛି ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ 2 ପ୍ଲାଟୁନ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। ହେଲେ ଗାଁରେ ଏକ ଉତ୍ତେଜନା ଜାରି ରହିଛି। ଲୋକମାନେ ଜଗିକି ବସିଛନ୍ତି ଯେ ତାଙ୍କର ଲୋକମାନଙ୍କର ଡିମାଣ୍ଡ ହଉଛି ଏଇଆ ଯେ କାହିଁକି ଆମକୁ ନ୍ୟାୟ ଦିଆଯାଉନି, ନ୍ୟାୟ ନ ଦିଆଯିବା ପର୍ଯ୍ୟନ୍ତ ଆମେ ଛାଡିକି ଯିବୁ ନାହିଁ।
ପୋଲିସ, ରମାକାନ୍ତ, ପୋଲିସର ରିଆକ୍ସନ, ପୋଲିସର ପ୍ରତିକ୍ରିୟା କଣ ମିଳୁଛି?
ପୋଲିସ ବର୍ତ୍ତମାନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ ଆଗକୁ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ, ଯେଉଁ ପ୍ରଶ୍ନ ସ୍ଥାନୀୟ ଲୋକେ କରିଛନ୍ତି, ସେ ନେଇ କଣ ପ୍ରତିକ୍ରିୟା ରଖୁଛି ସ୍ଥାନୀୟ ପୋଲିସ?
ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ଘଟଣା ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ବରିଷ୍ଠ ଅଧିକାରୀମାନେ, ଜଣେ ଜଣେ ଆସି ପହଞ୍ଚୁଛନ୍ତି ଏବଂ କାହିଁକି ଏମିତି ଘଟଣା ଘଟିଲା ଯେ ସମ୍ପୂର୍ଣ୍ଣ ତଦାରଖ ପର୍ଯ୍ୟାଲୋଚନା କରିସାରିଲା ପରେ ଯାଇକି ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି।
ଆଉ ଗୋଟେ ଅଭିଯୋଗ ଯେ ଆସୁଛି ରମାକାନ୍ତ, ଯେ ଫାଇଲ, ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ମଧ୍ୟ ଲୋକେ ନେଇକି ପୋଖରୀରେ ଫିଙ୍ଗି ଦେଇଥିବା ଏଭଳି ଅଭିଯୋଗ ଆସୁଛି, ସେଥିରେ କିଛି ସତ୍ୟତା ରହିଛି? ସ୍ଥାନୀୟ ଲୋକେ ସେଭଳି କରିଛନ୍ତି?
ଯାହା ଲୋକମାନଙ୍କର କହିବା କଥା ଯେ ଯଦି ଆମକୁ ନ୍ୟାୟ ମିଳୁନି, ଆମକୁ ଯଦି ଲାଞ୍ଚ ମଗା ଯାଉଛି, ଆମେ ବାରମ୍ବାର ନ୍ୟାୟ ପାଇଁ ଦ୍ୱାରସ୍ଥ ହେଇକି ପୋଲିସ ପାଖରୁ ଯଦି ନିରାଶ ହେଉଛୁ, ତାହେଲେ ଏ ଥାନା ରହିକି ଲାଭ କଣ? ଏମିତି ଅଭିଯୋଗ କରି ସେମାନେ ଫାଇଲ ପତ୍ରକୁ ଆଣିକି ସବୁ ପାଖ ପୋଖରୀରେ ଫିଙ୍ଗି ଦେଇଛନ୍ତି ଏବଂ ଯାହା ଦେଖାଯାଉଛି ପୋଖରୀର ବିଭିନ୍ନ ଫାଇଲ ଭାସୁଛି, ପୋଖରୀ ପାଖରେ ମଧ୍ୟ କିଛି ଫାଇଲ ଉଡୁଥିବାର ଦେଖିବାକୁ ମିଳୁଛି। ଗାଁ ଲୋକମାନେ ବର୍ତ୍ତମାନ ମଧ୍ୟ ପୋଖରୀ ଚାରିପାଖ ଏବଂ ଥାନା ଚାରିପାଖର ଘେରିକି ଅଛନ୍ତି। ଉତ୍ତେଜନା ଜାରି ରହିଛି।
ରମାକାନ୍ତ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଆଗରୁ ଏମିତି କିଛି ନିରାଶ ହୋଇଛନ୍ତି କି ସ୍ଥାନୀୟ ଲୋକେ, ନା ଏଇ ନିର୍ଦ୍ଦିଷ୍ଟ ଘଟଣା ପାଇଁ ହିଁ ଲୋକେ ଏତେ ଉତ୍ତ୍ୟକ୍ତ ହୋଇଛନ୍ତି?
ଯାହା ଦେଖିବାକୁ ମିଳିଛି, କସିଆ ଥାନା ଏକ ଉପାନ୍ତ ଅଞ୍ଚଳରେ, ଯେକି ସମୁଦ୍ର ପାଖରେ, ଏଠି ବିଶେଷ କରି ଏଇ ଯୋଉ ଆଖପାଖରେ ରହିଛି, ଏଇଠି ସବୁ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଯାହା ସେ ଲୋକମାନଙ୍କର ଅଭିଯୋଗ ଯେ ଆମକୁ ଯୋଉ ପୋଲିସ ଅଧିକାରୀ ଆସୁଛନ୍ତି ଏଠି ଶୋଷଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ମାଛ କଙ୍କଡା ଠାରୁ ଆରମ୍ଭ କରି ପଇସା ନେବା ପର୍ଯ୍ୟନ୍ତ ଆମକୁ ମାଗୁଛନ୍ତି, ନ୍ୟାୟ ମିଳୁନି।
ତ ପୋଲିସର ନିଷ୍କ୍ରିୟତାକୁ ହିଁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ତାପରେ ହିଁ ଏଭଳି କାଣ୍ଡ ଘଟାଇଛନ୍ତି।
ଯାହା ଏଇଥିପାଇଁ ଏମିତି ଅଭିଯୋଗ କରୁଛନ୍ତି ଲୋକମାନେ।
ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାସୁଦେବପୁର କସିଆ ସାମୁଦ୍ରିକ ଥାନାରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଥାନାର ଗାଡିରେ ନିଆଁ ଲଗାଇବା ସହିତ ଭଙ୍ଗାରୁଜା କରିବା ସହିତ କିଛି ଇମ୍ପୋର୍ଟାଣ୍ଟ ଫାଇଲକୁ ମଧ୍ୟ ପୋଖରୀରେ